ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏହା ମୋର ସମସ୍ତଙ୍କ ପ୍ରତି ଶୁଭକାମନା। ଆଜି ଆମେ ଆମର ଅତି ପ୍ରିୟ ଆତ୍ମା ଉପରେ ଆଲୋଚନା କରିବା। ରେ ଆତ୍ମନ, ଆମେ ସମସ୍ତେ ସଜୀବ, ଆମର ଜୀବନ ଅଛି। ଜୀବନ ମାନେ ଆମ ଶରୀର ଭିତରେ ଏକ ଚେତନ ଶକ୍ତି ଅଛି। ଏହି ଚେତନ ଶକ୍ତି ହିଁ ଆଧ୍ୟାତ୍ମିକ ଭାଷାରେ ଆତ୍ମା। ବାସ୍ତବରେ ମୁଁ ହେଉଛି ଆତ୍ମା। ମୁଁ ଯେ ଆତ୍ମା, ଆପଣମାନେ ଆତ୍ମା ନୁହନ୍ତି ସେ କଥା ନୁହେଁ। ସଚରାଚର ଜଗତରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। କିନ୍ତୁ ମନୁଷ୍ୟୋତ୍ତର କୌଣସି ପ୍ରାଣୀ ନିଜକୁ ଆତ୍ମା ବୋଲି ଜାଣିପାରନ୍ତି ନାହିଁ। ଏପରିକି ସବୁ ମଣିଷ ମଧ୍ୟ ନିଜକୁ ଆତ୍ମା ବୋଲି ଜାଣିପାରନ୍ତି ନାହିଁ। କାହିଁକି ନା ସେମାନେ ଆତ୍ମାକୁ ଜାଣିବାର କୌଶଳ ଜାଣିନଥାନ୍ତି। ତେବେ ମୁଁ ଆତ୍ମା କେମିତି? ଧରନ୍ତୁ ମୋ ନାଁ ରମେଶ। ମୋତେ ପଚାରିଲେ ତୁ କିଏ? ଉତ୍ତର ଆସିବ ମୁଁ ରମେଶ। କିନ୍ତୁ ବାସ୍ତବରେ ମୁଁ ରମେଶ ନୁହେଁ। ମୋର ଏକ ଦେହ ଅଛି। ସେଇ ଦେହକୁ ଚିହ୍ନିବା ପାଇଁ ମୋର ଏକ ନାଁ ଦିଆହେଇଛି। ସେଇ ନାଁ ହେଲା ରମେଶ। ମନେ କରାଯାଉ ମୁଁ ତହସିଲରେ ହେଡ଼୍ କ୍ଲର୍କ ଅଛି। ସେଠି ମୋର ପରିଚୟ ହେଲା ହେଡ଼୍ କ୍ଲର୍କ। ଆମ ଗାଁ ପୂଜା କମିଟିର ମୁଁ ସେକ୍ରେଟେରୀ। ସେଠି ମୋର ପରିଚୟ ହେଲା ସେକ୍ରେଟେରୀ। ଏଗୁଡ଼ିକ ସବୁ ମୋର ସ୍ଥାୟୀ ଠିକଣା ନୁହନ୍ତି, କାରଣ ଆଉ ବର୍ଷେ ପରେ ମୁଁ ରିଟାୟାର୍ଡ଼ କରିଯିବି। ହେଡ଼୍ କ୍ଲର୍କ ଆଉ ଜଣେ କିଏ ଆସିବ। ପୂଜା କମିଟିର ମୁଁ ସେକ୍ରେଟାରୀ, ଦେଢ଼ ବର୍ଷ ପରେ ନୂଆ ଲୋକ ଯିଏ ଆସିବ ସିଏ ହେବ ପୂଜା କମିଟିର ସେକ୍ରେଟାରୀ। ତେଣୁ ଏସବୁ ଗୁଡ଼ାକ ମୁଁ ନୁହେଁ, ଏଗୁଡ଼ାକ ସବୁ ପରିବର୍ତ୍ତନଶୀଳ। ମୁଁ ଶିଶୁ ଥିଲି, ଯୁବକ ହେଲି, ଯୌବନରେ ପଦାର୍ପଣ କଲି, ଦେହରେ ଅନେକ ପରିବର୍ତ୍ତନ ଆସିଲା। କ୍ରମେ ମୁଁ ମଧ୍ୟବୟସ୍କ ହେବାକୁ ଲାଗିଛି, ଚେହେରାରେ ବାରମ୍ବାର ପରିବର୍ତ୍ତନ ହେଉଛି। ତେଣୁ ମୋର ଶରୀର ପରିବର୍ତ୍ତନ ହେଉଛି, ପଦବୀ ମଧ୍ୟ ପରିବର୍ତ୍ତନ ହେଉଛି, ନାମ ବି ପରିବର୍ତ୍ତନ ହେଉଛି। ଏତେ ପରିବର୍ତ୍ତନ ଭିତରେ ଏକ ଅପରିବର୍ତ୍ତନୀୟ ଚେତନ ସତ୍ତା ମୋ ଭିତରେ ଅଛି, ଯିଏ ନାମ ରୂପ ଉପାଧି ଠାରୁ ଭିନ୍ନ। ସେ ହେଉଛି ଆତ୍ମା। ସିଏ ନାହିଁ ମାନେ ମୁଁ ନାହିଁ, ଅର୍ଥାତ୍ ସିଏ ହିଁ ମୁଁ। ତେଣୁ ଆମେ ଏଇ ସାରାଂଶରେ ପହଞ୍ଚିଲେ ଆମେ ସମସ୍ତେ ଆତ୍ମା। ତେଣୁ ଆମର ପ୍ରଥମ କାର୍ଯ୍ୟ ହେଲା ଆତ୍ମାକୁ ଜାଣିବା। ଆତ୍ମାର ସଂଜ୍ଞା ହେଲା ଯୋ ଅତୀତି ବ୍ୟାପ୍ନୋତି ସ ଆତ୍ମା। ଅର୍ଥାତ୍ ଯିଏ ଜୀବାଦି ସକଳ ଚରାଚର ଜଗତରେ ନିରନ୍ତର ବ୍ୟାପକ ହୋଇ ରହିଛନ୍ତି, ସିଏ ହେଉଛନ୍ତି ଆତ୍ମା। ଏହି ଆତ୍ମା ଶବ୍ଦ ଅତ ସାତତ୍ୟ ଗମନେ ଧାତୁରୁ ନିଷ୍ପନ୍ନ ହୋଇଛି। ତେଣୁ ସଚରାଚର ଜଗତରେ ଯିଏ ଜୀବମାନଙ୍କ ମଧ୍ୟରେ ବ୍ୟାପକ ହୋଇ ରହିଛନ୍ତି ସେ ଆତ୍ମା। ଏଇଠି ଗୋଟାଏ କଥା କହି ରଖିବାକୁ ଚାହେଁ ଯେ କେଉଁ ଲକ୍ଷଣରୁ ଜାଣିବା ଯେ ଜଣଙ୍କ ସେ ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି ବା ମଣିଷ ହୁଅନ୍ତୁ ନା କାହିଁକି, ଦେହରେ ଆତ୍ମା ଅଛି ବୋଲି। ଅର୍ଥାତ୍ ଆତ୍ମାର ଲକ୍ଷଣ କ'ଣ? ନ୍ୟାୟ ଦର୍ଶନ କୁହାଗଲା ଇଚ୍ଛା, ଦ୍ୱେଷ, ପ୍ରୟତ୍ନ, ସୁଖ ଦୁଃଖ ଜ୍ଞାନାନା ଆତ୍ମନୋ ଲିଙ୍ଗମିତି। ଅର୍ଥାତ୍ ଯାହାର ଇଚ୍ଛା ଅଛି, ରାଗ ଦ୍ୱେଷ ବୈରଭାବ ଅଛି, ସୁଖ ଦୁଃଖ ଅନୁଭବ କରିଥାଏ, କିଛି କରିବା ପାଇଁ ପ୍ରୟତ୍ନ କରିଥାଏ ଏବଂ ଜ୍ଞାନ ଥାଏ, ସେଗୁଡ଼ିକ ସବୁ ଆତ୍ମାର ଲକ୍ଷଣ ଅଟେ। ଏଇ ଛଅଟି ଲକ୍ଷଣ ଅଛି ମାନେ ଆମେ ତାକୁ ଆତ୍ମା ବୋଲି ମାନିବା ଏବଂ ଜାଣିବା ମଧ୍ୟ। ଏ ସଂସାରରେ ଯଦି ସବୁଠାରୁ କିଛି ଜାଣିବାର ବସ୍ତୁ ଥାଏ, ତାହା ହେଲା ପ୍ରଥମେ ନିଜକୁ ଜାଣିବା ବା ଆତ୍ମାକୁ ଚିହ୍ନିବା। ବାହାରର ଯେତେ ଦ୍ରବ୍ୟ ଅଛି ସବୁଗୁଡ଼ାକ ଜାଣି ଯଦି ନିଜକୁ ନ ଜାଣିଲେ ସେଥିରେ ଆମର କିଛି ଲାଭ ହେବ ନାହିଁ। ଅର୍ଥାତ୍ ସବୁ ବାହ୍ୟ ଜ୍ଞାନ ଆମର ଆତ୍ମକଲ୍ୟାଣ ସାଧନ କରିପାରିବ ନାହିଁ। ଆମର ଶ୍ରୁତିରେ ଋଷି ଯାଜ୍ଞବଳ୍କ୍ୟ ଗାର୍ଗୀଙ୍କୁ କହୁଛନ୍ତି, ଯୋ ବା ଏତଦକ୍ଷରଂ ଗାର୍ଗୀ ଅବିଦିତ୍ୱାସ୍ମି ଲୋକେ ଜୁହୋତି ଯଜତେ ତପସ୍ତ୍ୟପତେ ବହୁନି ବର୍ଷ ସହସ୍ରାଣ୍ୟନ୍ତରଂ ଦେବାସ୍ୟ ନ ତଦ୍ ଭବତି। ଅର୍ଥାତ୍ ହେ ଗାର୍ଗୀ, କୌଣସି ବ୍ୟକ୍ତି ଅବିନାଶୀ ଅକ୍ଷର ପୁରୁଷଙ୍କୁ ନ ଜାଣି ଯଦି ଇହଲୋକରେ ବହୁ ସହସ୍ର ବର୍ଷ ହୋମ ଯଜ୍ଞାଦି ସମ୍ପନ୍ନ କରନ୍ତି, ତାହେଲେ ମଧ୍ୟ ସେ କେବେ ହେଲେ ସ୍ଥାୟୀ ଫଳ ପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟର ସର୍ବପ୍ରଥମ କର୍ତ୍ତବ୍ୟ ହେଲା ନିଜେ କିଏ ତାହା ଆବିଷ୍କାର କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅନାବୃଷ୍ଟି ହେଲେ ଯେହ୍ନେ କୃଷି ନାଶ ଯାଏ, ଆତ୍ମା ନ ଚିହ୍ନିଲେ ଜ୍ଞାନ ଧ୍ୟାନ କ୍ଷୟ ହୁଏ। ସୁତରାଂ ମହାପୁରୁଷ ଆତ୍ମାକୁ ଚିହ୍ନିବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି, କାରଣ ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ବସ୍ତୁ ହେଲା ଆତ୍ମା। ମନୁ ମହର୍ଷି କହିଛନ୍ତି, ଆତ୍ମୈବ ଦେବତା ସର୍ବା ସର୍ବେ ଆତ୍ମନି ଅବସ୍ଥିତಂ ଆତ୍ମ ହି ଜନୟତ ଏଷାଂ କର୍ମଯୋଗଂ ଶରୀରିଣାମ। ଅର୍ଥାତ୍ ସବୁ ଦେବତା ଠାରୁ ଆତ୍ମଦେବତା ଶ୍ରେଷ୍ଠ ଅଟନ୍ତି। ସମସ୍ତେ ଆତ୍ମାରେ ହିଁ ଅବସ୍ଥାନ କରନ୍ତି ଏବଂ ଆତ୍ମା ଶରୀରର କର୍ମଯୋଗକୁ ସୃଷ୍ଟି କରନ୍ତି। ଅର୍ଥାତ୍ କର୍ମ କରିବାର ପ୍ରେରଣା ଆତ୍ମାରୁ ହିଁ ଆସିଥାଏ। କେବଳ ସେତିକି ନୁହେଁ, ମନ, ବୁଦ୍ଧି, ଇନ୍ଦ୍ରିୟ ଏସବୁ ଆତ୍ମା ଦ୍ୱାରା ପ୍ରକାଶିତ ହୋଇଥାନ୍ତି। ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆତ୍ମବୋଧରେ କହିଛନ୍ତି, ଆତ୍ମବଭାବଶୟତେକୁ ବୁଦ୍ଧ୍ୟାଦୀନି ଇନ୍ଦ୍ରିୟାଣି ହିଁ ଦୀପ ଘଟାଦିବତ୍ ସ୍ୱାତ୍ମା ଜଡ଼େସ୍ତେ ନ ବଭାସ୍ୟତେ। ସୁବୋଧେନ ଅନ୍ୟ ବୋଧେଚ୍ଛା ବୋଧ ରୂପାୟତମାନ ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା ତଥା ସ୍ୱାତ୍ମା ପ୍ରକାଶତେ। ଅର୍ଥାତ୍ ପ୍ରଦୀପ ଘଟାଦି ପଦାର୍ଥକୁ ସର୍ବଦା ପ୍ରକାଶ କରେ, କିନ୍ତୁ ଘଟାଦି ପଦାର୍ଥ ପ୍ରଦୀପକୁ ପ୍ରକାଶ କରିପାରେ ନାହିଁ। ସେହିଭଳି ଆତ୍ମା ବୁଦ୍ଧି ଇନ୍ଦ୍ରିୟକୁ ପ୍ରକାଶ କରେ, କିନ୍ତୁ ବୁଦ୍ଧି ଇନ୍ଦ୍ରିୟମାନେ ଆତ୍ମାକୁ ପ୍ରକାଶ କରିପାରନ୍ତି ନାହିଁ। ଦୀପ ଯେପରି ନିଜର ପ୍ରକାଶ ପାଇଁ ଅନ୍ୟ ଦୀପର ସାହାଯ୍ୟ ନେଇନଥାଏ, ଠିକ୍ ସେହିପରି ସ୍ୱୟଂ ପ୍ରକାଶିତ ଆତ୍ମା ନିଜର ପ୍ରକାଶ ପାଇଁ ଅନ୍ୟ ଆତ୍ମାର ସାହାଯ୍ୟ ନିଏ ନାହିଁ। ସୁତରାଂ ଆତ୍ମା ପାଳକ, ସଂହାରକ, ସର୍ବପ୍ରକାଶକ ଏବଂ ନିୟାମକ। ବାସ୍ତବରେ ସମସ୍ତେ କାଳ୍ପନିକ ଈଶ୍ୱରଙ୍କୁ ମିଛିମିଛିକା ବିଶ୍ୱାସ କରନ୍ତି କିମ୍ବା ଅନ୍ୟ କୌଣସି ଦେବୀ ଦେବତା, ଭୂତ ପ୍ରେତ, ଜ୍ୟୋତିଷ, ଗଣକ, ପଣ୍ଡା, ପୂଜାରୀ ଏ ସମସ୍ତଙ୍କୁ ନାମମାତ୍ର ବିଶ୍ୱାସ କରନ୍ତି, କିନ୍ତୁ ଦୃଢ଼ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆତ୍ମା ଉପରେ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ। ଉଦାହରଣ ନେଲେ ବୁଝିବା। ଧରନ୍ତୁ ଜଣଙ୍କ ଦେହ ଖରାପ ଅଛି, ସେ ଆଗେ ତୁଟୁକା ଔଷଧ କିଛି ଖାଇବ, ସେଥିରେ ଭଲ ନହେଲେ ଗୁଣି ଗାରେଡ଼ି ହୋଇଥିବ ବୋଲି ଝାଡ଼ିବା ପାଇଁ ଗୁଣିଆ ପାଖକୁ ଯିବ, ସେଥିରେ ଭଲ ନହେଲେ ଜ୍ୟୋତିଷ ପାଖକୁ ଯିବ। ଜ୍ୟୋତିଷ ଗ୍ରହ ଶାନ୍ତି ପାଇଁ ଗ୍ରହ ପୂଜା କରି ହାତର ଆଙ୍ଗୁଠିରେ ପ୍ରବାଳ ମୁଦି ପିନ୍ଧିବା ପାଇଁ ଉପଦେଶ ଦେବ। ସେଥିରେ ଉପଶମ ନହେଲେ କାଳ୍ପନିକ ଈଶ୍ୱରଙ୍କ ଶରଣରେ ଯିବ, ହେ ପ୍ରଭୁ ମୋତେ ଉଦ୍ଧାର କର। ଧୂପ ଦୀପ ଦେଇ ନୈବେଦ୍ୟ ଦେଇ ସାଷ୍ଟାଙ୍ଗ ପ୍ରଣିପାତ କରି କହିବ, ତୁମେ ରକ୍ଷା ନ କଲେ ଆଉ କିଏ ସାମର୍ଥ୍ୟ ଅଛି? କିନ୍ତୁ ସେଥିରେ ଉପଶମ ନ ମିଳିଲେ ଡାକ୍ତରଙ୍କ ପାଖକୁ ଯିବ। ଡାକ୍ତର ବୈଦ୍ୟ ଯେ ସବୁ ରୋଗ ଭଲ କରିଦେବ ତାହା ନୁହେଁ। ଯଦି ରୋଗ ଭଲ ହୋଇଗଲା ତ ଭଲ, ନହେଲେ ନିଜେ ସେ ରୋଗର ପ୍ରକୋପ ସହିଯିବା ପାଇଁ ଧୈର୍ଯ୍ୟ ସଂଗ୍ରହ କରିବ, ସହିବାର ଉଦ୍ୟୋଗକୁ ବୃଦ୍ଧି କରିବ। ଏଠି କହିବାର ଉଦ୍ଦେଶ୍ୟ ହେଲା, ରୋଗୀର ଗୁଣିଆ ଉପରେ, ଜ୍ୟୋତିଷ ଉପରେ, ଗଣକ ଉପରେ, ମଜହବୀ ଈଶ୍ୱର ଉପରେ, ପଣ୍ଡା ପୂଜାରୀ ଉପରେ ପୂର୍ଣ୍ଣ ବିଶ୍ୱାସ ବା ଦୃଢ଼ ବିଶ୍ୱାସ ନାହିଁ। ଏସବୁକୁ ସେ ଛାଡ଼ି ଦେଇପାରେ, କିନ୍ତୁ ସେ ଯାହାକୁ ଆଦୌ ଛାଡ଼ିବାକୁ ଚାହେଁ ନା, ସିଏ ହେଲା ନିଜକୁ ବା ଆତ୍ମାକୁ ବା ସ୍ୱୟଂକୁ। ସୁତରାଂ କେବଳ ଦୃଢ଼ ବିଶ୍ୱାସ ଯୋଗ୍ୟ ବସ୍ତୁ ହେଲା ଆତ୍ମା, ଯାହାକୁ ଆମେ କେବେ ବି ଅଲଗା ହେବା ପାଇଁ ଚାହାନ୍ତି ନାହିଁ। ସେଇଥିପାଇଁ ଅଷ୍ଟାବକ୍ର ଗୀତାରେ କୁହାଯାଇଛି, ଦୁଷ୍ଟ ଦର୍ଶନ ଦୃଶ୍ୟାଦି ତ୍ୟକ୍ତ୍ୱା ବାସନାୟ ସହ ଦର୍ଶନ ପ୍ରଥମାଭାସଂ ଆତ୍ମାନଂ କେବଳଂ ଭଜ। ଅର୍ଥାତ୍ ଦୃଶ୍ୟ, ଦର୍ଶନ, ଦୁଷ୍ଟ ଏସବୁକୁ ପରିହାର କରି କେବଳ ଆତ୍ମାକୁ ଭଜ। ତା ଅର୍ଥ ସଂସାର ସମସ୍ତ ଆସକ୍ତି ବାସନା ପରିତ୍ୟାଗ କରି କେବଳ ଆତ୍ମାର ଭଜନ କର। ଆମର ଧ୍ୟେୟ ବସ୍ତୁ ହେଲା କେବଳ ଆତ୍ମା। ସେତିକି ନୁହେଁ, ଆତ୍ମା ହେଉଛି କାଳେ କାଳେ ପ୍ରାଣୀର ଗୁରୁ। ଯୋଗଦର୍ଶନ ଶାସ୍ତ୍ରରେ କୁହାଯାଇଛି ସମାଧିପାଦରେ, ସ ଏଷ ପୂର୍ବେଷାମପି ଗୁରୁ କାଳେନ ଅନବଚ୍ଛେଦାତ୍। ଅର୍ଥାତ୍ ଅନାଦି କାଳରୁ ଅବିଚ୍ଛିନ୍ନ ଭାବରେ ଏହି ଆତ୍ମା ପୂର୍ବରୁ ଥିବା ପ୍ରଥମ ଗୁରୁଙ୍କର ମଧ୍ୟ ଗୁରୁ ଅଟନ୍ତି। ସୁତରାଂ ଆତ୍ମା ଆମର ଇଷ୍ଟ ଗୁରୁ, ଦେବତା, ଈଶ୍ୱର ସବୁକିଛି। ସେଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ସକଳ ଭୂତେ ବାସ ମୋର, ମୋ ଆତ୍ମା ଜଗତ ଈଶ୍ୱର, ସକଳ ଭୂତେ ମାୟା ବ୍ରହ୍ମ, ପ୍ରକୃତି ପୁରୁଷ ପରମ, ମୋ ଆତ୍ମା ସର୍ବଜୀବ ଦେହୀ, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ, ମୋହର ତହୁଁ ସୃଷ୍ଟି ଜାତ, ମୁଇଁ ପାଳଇ ଏ ଜଗତ। ତେଣୁ ଆତ୍ମାର ଏତେ ଗୁଣ, ଏତେ ଶକ୍ତି ଥାଇ ଆତ୍ମାକୁ ଆମେ କାହିଁକି ନ ଜାଣିବା? ଆମର ରାମଚରିତ ମାନସରେ କୁହାଯାଇଛି, ସୋଇ ସଚିଦାନନ୍ଦ ଘନ ରାମା, ଅଜ ବିଜ୍ଞାନ ରୂପ ବଲଧାମା, ବ୍ୟାପକ ବ୍ୟାପ୍ୟ ଅଖଣ୍ଡ ଅନନ୍ତା, ଅଖିଳ ଅମୋଘ ଶକ୍ତି ଭଗବନ୍ତା। ଏ ପଙ୍କ୍ତି ବୁଝିବା ଆଦୌ କଷ୍ଟସାଧ୍ୟ ନୁହେଁ। ଆତ୍ମା ହେଉଛି ଅଜ ବିଜ୍ଞାନ ସ୍ୱରୂପ, ସଚିଦାନନ୍ଦ ଏବଂ ଅଖିଳ ଅମୋଘ ଶକ୍ତିର ମୂଳ ଉତ୍ସ। ଶାସ୍ତ୍ରରେ କୁହାଯାଇଛି, ସର୍ବେ ଜନାନୁଭୂୟନ୍ତେ ଯ ସ୍ୱୟଂ ନାନୁଭୂୟତେ, ତମାତ୍ମାନଂ ବେଦିତାର ବିଦ୍ଧି ବୁଦ୍ଧ୍ୟା ସୁସୂକ୍ଷ୍ମୟା। ଅର୍ଥାତ୍ ଆତ୍ମାର ତଟସ୍ଥ ରୂପ ହେଉଛି ଏ ସଂସାରରେ ସମସ୍ତ ଯାହାଦ୍ୱାରା ଅନୁଭବ କରାଯାଇପାରେ, ମାତ୍ର ନିଜେ ଅନୁଭବ ହୋଇପାରେ ନା, ତାହାକୁ ଆତ୍ମା ବୋଲି ଜାଣ ଏବଂ ମନ ଦ୍ୱାରା ଆତ୍ମା ସହିତ ଯୋଗ କରି ଆତ୍ମାକୁ ଅନୁଭବ କରିବା ଜାଣ। ତେବେ ଇଏ ତ ଗଲା ତଟସ୍ଥ ଲକ୍ଷଣ, କିନ୍ତୁ ଆତ୍ମାର ସ୍ୱରୂପ ଲକ୍ଷଣ କ'ଣ? ଆତ୍ମାର ରୂପରେଖ କେମିତି? ସେ ବାବଦରେ ଆତ୍ମବୋଧରେ କୁହାଯାଇଛି, ପ୍ରକାଶ ଅର୍କସ୍ୟ ତୋୟସ୍ୟ ସହିତମଗ୍ନି ଯଥୋଷ୍ଣତା ସ୍ୱଭାବ ସଚ୍ଚିଦାନନ୍ଦ ନିତ୍ୟ ନିର୍ମଳମ ଆତ୍ମନ। ଅର୍ଥ ହେଲା, ସୂର୍ଯ୍ୟଙ୍କର ପ୍ରକାଶ ପରି, ଜଳର ଶୀତଳତା ପରି, ଅଗ୍ନିର ଉଷ୍ଣତା ପରି ଆତ୍ମାର ସ୍ୱଭାବ ସଚ୍ଚିଦାନନ୍ଦତା। ଏଠି ଆମେ ଜାଣିବାକୁ ପାଇଲେ ଆତ୍ମାର ସ୍ୱରୂପ ଲକ୍ଷଣ ହେଲା ସଚ୍ଚିଦାନନ୍ଦ। ଆତ୍ମାର ସମ୍ପୂର୍ଣ୍ଣ ସଂଜ୍ଞା ଶ୍ରୀମଦ ଶଙ୍କରାଚାର୍ଯ୍ୟ ତାଙ୍କର ତତ୍ତ୍ୱବୋଧରେ ଦେଇଛନ୍ତି। ସେହି ସଂଜ୍ଞା ଉପରେ ଏବେ ଆଲୋଚନା କରିବା। ରେ ଆତ୍ମନ କହିଲେ କ'ଣ? ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତିରିକ୍ତ ପଞ୍ଚକୋଷାଦିତିସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ଯ ତିଷ୍ଠତି ସ ଆତ୍ମା। ଅର୍ଥ ହେଲା, ଆମର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର ଠାରୁ ଭିନ୍ନ ବା ଅଲଗା, ପଞ୍ଚକୋଷରୁ ସ୍ୱତନ୍ତ୍ର ଏବଂ ଜୀବାତ୍ମାର ଅବସ୍ଥାତ୍ରୟର ତଥା ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଅବସ୍ଥାର ସାକ୍ଷୀ ଯିଏ ସଚ୍ଚିଦାନନ୍ଦ ରୂପରେ ତିଷ୍ଠି ରହିଛନ୍ତି, ସେ ଆତ୍ମା। ତେଣୁ ଆତ୍ମାର ସ୍ୱରୂପ ହେଲା ସଚ୍ଚିଦାନନ୍ଦ। ଏବେ ସେ ସଚ୍ଚିଦାନନ୍ଦ ଉପରେ ଆଲୋଚନା କରିବା। ତିନିଟା ଶବ୍ଦ ସତ୍, ଚିତ୍, ଆନନ୍ଦର ସମ୍ମିଶ୍ରଣରେ ସଚ୍ଚିଦାନନ୍ଦ ଶବ୍ଦର ଉତ୍ପତ୍ତି। ସତ୍ ଶବ୍ଦ ଆସିଛି ଅଶୁଭୁବି ଧାତୁରୁ। ୟଦସ୍ତ୍ରୀ ତ୍ରିଷୁ କାଳେଷୁ ନ ବାଧ୍ୟତେ ତତ୍ସତ୍। ଯିଏ ସର୍ବଦା ବିଦ୍ୟମାନ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତିନି କାଳରେ ଯିଏ ବାଧିତ ବା ବିନିଷ୍ଟ ନୁହନ୍ତି, ସେ ସତ୍ ଅଟନ୍ତି। ଏଥି ମୁଁ କହିବାକୁ ଚାହେଁ, ସଂସାରରେ ଯେତେ ବସ୍ତୁ ଆମେ ଦେଖୁଛେ, ଯାହାର ଉତ୍ପତ୍ତି ଅଛି ମାନେ ତା'ର ବିନାଶ ଅଛି। ଅର୍ଥାତ୍ ସ୍ଥୂଳ ପଦାର୍ଥ ସବୁ ନଶ୍ୱର, କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆତ୍ମା ହିଁ ସତ୍। ତେଣୁ ପଦ୍ୟରେ କୁହାଗଲା, ଯାହାକୁ ଆଦି ଅନ୍ତ ମଧ୍ୟେ ବିନାଶ ନ ଦେଖି ପ୍ରମାଦେ, ତାହାକୁ ସତ୍ୟ ତତ୍ତ୍ୱ ଜାଣି, ଅନ୍ୟଥା ମିଥ୍ୟା ପରିମାଣି। ଅର୍ଥାତ୍ ସୃଷ୍ଟିର ଆରମ୍ଭରେ ବା ସୃଷ୍ଟିର ପ୍ରଳୟରେ ଯିଏ କ୍ଷୟ ହୁଅନ୍ତି ନାହିଁ, ସେ ସତ୍। ଏବେ ଆସନ୍ତୁ ବୁଝିବା ଚିତ୍ କ'ଣ। ଚିତି ସଂଜ୍ଞାନେ ଧାତୁରୁ ଚିତ୍ ଶବ୍ଦ ସିଦ୍ଧ ହୁଏ। ଯ ଚେତତି ଚେତୟତି ସଂଜ୍ଞାପୟତି ସର୍ବାନ୍ ସଜନାନ ଯୋଗିନାସ୍ଥ ଚିତ୍। ଅର୍ଥାତ୍ ଯେ ଚେତନ ସ୍ୱରୂପ ଅଟନ୍ତି ଏବଂ ସକଳ ସଜ୍ଜନ ଓ ଯୋଗୀଙ୍କୁ ଚେତାନ୍ତି, ଭଲ ମନ୍ଦ ସତ୍ୟ ଅସତ୍ୟର ବୋଧ କରାନ୍ତି, ସେ ହେଉଛନ୍ତି ଚିତ୍। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ସ୍ୱୟଂ ପ୍ରକାଶମାନ ସନ୍ ସ୍ୱସ୍ମିନ୍ ଆରୋପିତଂ ସର୍ବଂ ପଦାର୍ଥ ଅବଭାସକତ୍ୱಂ ଚିଦ୍ ରୂପତ୍ୱ ମୁଚ୍ୟତେ। ଅର୍ଥାତ୍ ଯେ ନିଜର ପରିଚୟ କିଏ ବୋଲି କହିବା ସଙ୍ଗେ ସଙ୍ଗେ ନିଜଠାରେ ଅନ୍ୟମାନଙ୍କର ପରିଚୟ ପ୍ରଦାନ କରିବାରେ ସକ୍ଷମ, ତାଙ୍କୁ ଚିତ୍ ବୋଲି କୁହାଯାଏ। ତେଣୁ ଚିତ୍ ଶବ୍ଦ ଚେତନା ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଆନନ୍ଦ। ଆଙ୍ଗ ପୂର୍ବକ ଟୁନଦି ସମୃଦ୍ଧୌ ଧାତୁରୁ ଆନନ୍ଦ ଶବ୍ଦ ସିଦ୍ଧ ହୁଏ। ଆନନ୍ଦତି ସର୍ବେ ମୁକ୍ତା ଯସ୍ମିନି ଯଦାୟୁ ସର୍ବାନ ଜୀବନାନନ୍ଦୟତି ସ ଆନନ୍ଦ। ଯିଏ ସ୍ୱୟଂ ଅନୁଭବରେ ଆନନ୍ଦ ସ୍ୱରୂପ ଅଟନ୍ତି, ଯାହାଙ୍କଠାରେ ସମସ୍ତ ମୁକ୍ତ ଜୀବ ଆନନ୍ଦ ପ୍ରାପ୍ତି କରନ୍ତି, ଯେଉଁ ଅବସ୍ଥାରେ ଚିତ୍ତ ମନ ଏକ ଅନିର୍ବଚନୀୟ ଆହ୍ଲାଦ ସ୍ଥିତିରେ ରହିଛନ୍ତି, ସେହି ଆହ୍ଲାଦ ସ୍ଥିତିକୁ ଆନନ୍ଦ କୁହାଯାଏ। ଅତଃପର ଆନନ୍ଦ ରୂପତ୍ୱଂ ନାମ ପରମ ପ୍ରେମାସ୍ପଦତ୍ୱଂ ନିତ୍ୟ ନିରତିଶୟାତ ଆନନ୍ଦତ୍ୱം ଇତି ଚ୍ୟତେ। ଅର୍ଥାତ୍ ସେହି ଆନନ୍ଦ ପରମ ପ୍ରେମର ଆସ୍ପଦ ବା ଯୋଗ୍ୟ, ଅତିଶୟ ମାତ୍ରାର ଆହ୍ଲାଦର ପରିପ୍ରକାଶ। ତେଣୁ ଆନନ୍ଦ କହିଲେ ଏକ ଅନିର୍ବଚନୀୟ ଆହ୍ଲାଦର ସ୍ଥିତି, ଯାହା କେବଳ ଆତ୍ମାରେ ଅଛି। ତାପରେ ରହିଲା ସଂଜ୍ଞା ଅନୁଯାୟୀ ପଞ୍ଚକୋଷାଦିତିସନ୍।
ଅର୍ଥାତ୍ ଆମର ଶରୀରରେ ଯେଉଁ ପଞ୍ଚକୋଷ ଅଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ଏମାନଙ୍କ ଠାରୁ ଯେ ଭିନ୍ନ ବା ସ୍ୱତନ୍ତ୍ର ଏବଂ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏହି ତିନି ଅବସ୍ଥାର ଯେ ସାକ୍ଷୀ, ସେ ହେଲା ଆତ୍ମା। ଏବେ ଆସନ୍ତୁ ଜାଣିବା ଆତ୍ମାକୁ କିପରି ପ୍ରାପ୍ତ କରିବା, ଯେଉଁଟାକି ଆମର ମୁଖ୍ୟ ଜାଣିବା ବିଷୟ। ଆତ୍ମାକୁ ପ୍ରାପ୍ତ କରିବା କହିବା ଆଦୌ ସମୀଚୀନ ନୁହେଁ, କାରଣ ଆମେ ତ ନିଜେ ଆତ୍ମା। ତେଣୁ ଆମେ ନିଜକୁ କିପରି ପ୍ରାପ୍ତ କରିବା? ସୁତରାଂ ଆମେ ନିଜକୁ ଚିହ୍ନିବା ବା ଜାଣିବା ହେଲା ବ୍ରହ୍ମପ୍ରାପ୍ତି ବା ଆତ୍ମଦର୍ଶନ। ମୁଣ୍ଡକ ଉପନିଷଦରେ କୁହାହେଲା, ସତ୍ୟେନ ଲଭ୍ୟ ତପସ୍ୟା ହି ଏଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ ଅନ୍ତଃସରେ ଜ୍ୟୋତିର୍ମୟ ହି ଶୁଭ୍ରୋ ଯଂ ପଶ୍ୟନ୍ତି ଯତୟ କ୍ଷୀଣ ଦୋଷା। ଅର୍ଥାତ୍ ସତ୍ୟାଚରଣ ଦ୍ୱାରା, ତପ ଦ୍ୱାରା ଏହି ଆତ୍ମା ଯଥାର୍ଥ ଜ୍ଞାନ ଓ ନିତ୍ୟ ବ୍ରହ୍ମଚର୍ଯ୍ୟ ଧାରଣ ଦ୍ୱାରା ଉପଲବ୍ଧ ହୁଏ। ଯାହାଙ୍କର ଦୋଷ କ୍ଷୀଣ ହୋଇଯାଇଛି, ଯିଏ ସେହି ଶୁଭ୍ର ଜ୍ୟୋତିର୍ମୟ ଆତ୍ମାକୁ ନିଜ ଅନ୍ତଃକରଣରେ ଅନୁଭବ କରିପାରନ୍ତି। ତେଣୁ ଅଷ୍ଟାଙ୍ଗ ଯୋଗ ସାଧନରେ ମଧ୍ୟ ଆତ୍ମଦର୍ଶନ ହୋଇପାରିବ। ସେଥିପାଇଁ ଋଷି ଯାଜ୍ଞବଳ୍କ୍ୟ କହିଛନ୍ତି, ଅୟଂ ତୁ ପରମ ଧର୍ମ ଯତ୍ ଯୋଗେନ ଆତ୍ମଦର୍ଶନମ୍। ଅର୍ଥାତ୍ ଯୋଗ ଦ୍ୱାରା ମଧ୍ୟ ଆତ୍ମଦର୍ଶନ କରିବା ହେଉଛି ମଣିଷର ପରମ ଧର୍ମ। ଆଦିମୁନୀଶ ଯୋଗେଶ୍ୱର ଶିବମୁନି ଯୋଗ ଏବଂ ଚକ୍ରଭେଦନ ଦ୍ୱାରା ଆତ୍ମ ସାକ୍ଷାତକାର ହୋଇପାରିବ ବୋଲି ମତ ପୋଷଣ କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତର ତ୍ରୟୋଦଶ ଅଧ୍ୟାୟ ଏକାଦଶ ସ୍କନ୍ଧରେ କହିଛନ୍ତି, ପୁରୁଷ ପୁରାଣ ଏ ଆଦି ଦେହ ପ୍ରକାଶେ ଚକ୍ରଭେଦୀ, ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ, ତହୁଁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ, ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି, ଚକ୍ରପବନ ମହାବଳୀ ମନ ପବନ ସଙ୍ଗେ ତୋଳି, ବିଗତ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ବଦ୍ଧ ପାଶେ, ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ତେଣୁ ଏସବୁ ଗୁଡ଼ିକ ଆମର ବିଭିନ୍ନ ମହାପୁରୁଷମାନଙ୍କର ଦର୍ଶନ ଅଛି ଆତ୍ମାକୁ ପ୍ରାପ୍ତ କରିବା ପାଇଁ। ସୁତରାଂ ମୁଁ ଏ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ରହୁଛି। ମୋର ଭିଡ଼ିଓକୁ ସମସ୍ତେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ପ୍ରକୃତରେ କ'ଣ କୁହାଯାଇଛି ତାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବେ। ରହୁଛି, ସପ୍ରେମ, ଜୟଜୀବ।